ଜୟ ଶ୍ରୀ ରାଧେ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ ଆଉ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସୋ ଆପଣମାନେ ତ ଜାଣିଛନ୍ତି, ମୁଁ ଲଡୁ ଗୋପାଳଙ୍କୁ ପୂଜା କରେ। ସିଏ ହେଉଛନ୍ତି ମୋ ପୁଅ। ତ ଆଜି ତାଙ୍କର ଜନ୍ମଦିନ, ମୁଁ ବହୁତ ହି ଖୁସି, ମାନେ ବହୁତ ଦିନ ପ୍ରିପାରେସନ୍ ଚାଲିଛି ତାଙ୍କ ଜନ୍ମଦିନ ପାଇଁ। ତ ଫାଇନାଲି ଆଜି ସେଦିନ ଆସିଯାଇଛି। ତ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ସବୁ କାମ ସାରି ପୂଜା ସାରି ଦେଇଛି, କାହିଁକିନା ମୁଁ ଏକା ହେଲା ବେଳକୁ ମୁଁ ପୂଜା ଯେଉଁ ଯେତେବେଳେ କରୁଥିଲି ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ପୂଜା କରିସାରି ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇବି। ତ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ, କାହିଁକିନା ମୁଁ କିଛି ଜିନିଷ ସ୍କିପ୍ କରିବା ପାଇଁ ମୋତେ ବାଧ୍ୟ ହେଉଛି ମୁଁ, କାହିଁକିନା ମୁଁ ଏକା ପାରୁନି ଭିଡ଼ିଓ କରି। ଜିତୁ ତ ବିଜି ରହୁଛନ୍ତି, ତ ସିଏ ବି କରିପାରୁନାହାନ୍ତି ମୁଁ ଘରେ ଏକା ହେଲା ବେଳକୁ। ତ ଆଶା କରେ ଆପଣମାନଙ୍କୁ ମୁଁ ଯେମିତି ବି ଟିକେ ଟାଇମ୍ ପାଇକି ଭିଡ଼ିଓ କରୁଛି, ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ମୁଁ ଆଗେ ମୋ ଲଡୁକୁ ଦେଖାଉଛି। ଲଡୁକୁ ସ୍ନାନ କରି ମାନେ କରିସାରିଛି। ସ୍ନାନ କଲାବେଳେ ଭିଡ଼ିଓଟା ମୁଁ ବନେଇଥିଲି, ସେଇଟା ବି ମୁଁ ଭିଡ଼ିଓରେ ପୁଟ୍ କରିବି।
ତ ଏଠି ଚାଲିଛି ଆମର ଭଗବାନଙ୍କର ସେବା। ସକାଳେ ଉଠି ସେ ଲଡ଼ୁ ମୋର ଆଗେ ଖାଇବ, ଦେନ୍ ଯାହା ହେବ। ତେଣୁ ମୁଁ ଟିକେ ଏପଟେ କାମରେ ରହିଗଲି। ତ ମୋ ନଣନ୍ଦ ସିଏ ପ୍ରଭୁଙ୍କର ସେବା କରୁଛନ୍ତି। ତାଙ୍କୁ ତୁଳସୀ ମାଳ ବନେଇକି ପିନ୍ଧା ହେଇଛି, କାହିଁକିନା ଆଜି ସ୍ପେଶିଆଲ୍ ଡେ ନା ତାଙ୍କର, ତ ତାଙ୍କୁ ତୁଳସୀ ମାଳ ବନେଇ ପିନ୍ଧା ହେଇଛି। ତ ଦେଖିପାରୁଥିବେ, ମୋ ଲଡ଼ୁ, ମୋ କାହ୍ନା, ମୋ ଗୋପାଳ ସମସ୍ତେ କେତେ ସୁନ୍ଦର ଲାଗୁଛନ୍ତି। ସୋ ଏପଟେ ଯେହେତୁ ଲିପି ସବୁ କାମ କରିଦେଇଥିଲେ, ଭଗବାନଙ୍କର ସେବା, ତାଙ୍କୁ ଖିଆ ଦିଆ ସବୁ ବୁଝି ଦେଇଥିଲେ, ତ ମୁଁ ଭାବିଲି ତାଙ୍କ ପାଇଁ ଟିକେ ଲଡ଼ୁ ବନେଇଦେବି। ଯେହେତୁ ମୋ ଛୁଆର ଜନ୍ମଦିନ, ସ୍ପେଶାଲ୍ ଡେ, ତ ତା ପାଇଁ ଲଡ଼ୁ ତ ନିଶ୍ଚିତ ବନିବ। ମୋ ଲଡ଼ୁକୁ ଲଡ଼ୁ ବହୁତ ହି ପସନ୍ଦ। ତ ମୁଁ ଟିକେ ମାଆଙ୍କ ଇନଷ୍ଟ୍ରକ୍ସନରେ, ମୁଁ ତ ଫାର୍ଷ୍ଟ ଟାଇମ୍ ଲଡ଼ୁ ବନେଇଲି, ତ ମାଆଙ୍କ ଇନଷ୍ଟ୍ରକ୍ସନରେ ମୁଁ ବନେଇଲି ଲଡ଼ୁ। ନଡ଼ିଆ, ଖସା ଆଉ ଚିନି, ଏ ତିନିଟା ମିଶେଇକି ମୁଁ ବହୁତ ବଢ଼ିଆ ଲଡ଼ୁ ବନେଇଲି। ମାଆଙ୍କ ପାଖରୁ ଟିକେ ଟିକେ ଗାଳି ଖାଇ ଖାଇ ମୋର କାମ ଚାଲିଥିଲା, କାହିଁକିନା ମୁଁ ଶିଖିନାହିଁ ଆଉ ଠିକ୍ସେ ବି କରିପାରୁନଥିଲି। ତ ମା ଠାକୁର ଘରକୁ ଆସିପାରୁନଥିଲେ, କାହିଁକିନା ସେ ବାହାରେ କାମରେ ବ୍ୟସ୍ତ ଥିଲେ, ତ ଠାକୁର ଭିତରକୁ ସେ ପଶି ପାରିଲେନି। ତ ଫାଇନାଲି ଯାହା ହଉ, ଯେଉଁଟା ୱେଟ୍ କରିଥିଲେ, ମାନେ ଲଡ଼ୁ ଗୋଲ କରିବା ପାଇଁ ବି ସେଇଟା ବି ବହୁତ ଭଲ ଲାଗେ। ତ ନଣନ୍ଦ ଭାଉଜ ଭିଡ଼ିଓ କରିବା ପ୍ରପୋଜାଲରେ କଥାବାର୍ତ୍ତା କହିଦେଇଛେ, କାହିଁକିନା ଠାକୁରଙ୍କୁ ପ୍ରସାଦ ବନେଇଲା ବେଳେ କଥା କୁହନ୍ତିନି। ସେଇପାଇଁ ମୁଁ ମୁହଁରେ କପଡ଼ା ଦେଇଦେଲି ହଠାତ୍ ବାବା କହିଲେ ବୋଲି। ଦେନ୍ ଏଠି ମୁଁ ରେଡ଼ି କରୁଥିଲି ମୋ ଲଡ଼ୁର ଆଉ ଗୋଟେ ଫେଭରେଟ୍ ଡିଶ୍ ମାଖନ କ୍ଷୀରି, କାହିଁକିନା ତାକୁ ସେଇଟା ବହୁତ ପସନ୍ଦ। ତ ଏଇଟା ତ ଆମ ରୂପସା ଏରିଆରେ ମିଳୁନାହିଁ, ତ ମୋ ନଣନ୍ଦ ନେଇକି ଆସିଲେ ଭୁବନେଶ୍ୱରରୁ। ତ ତାକୁ ଆମେ ପ୍ରଥମେ ଘିଅରେ ଟିକେ ଭାଜି ଦେଇ ଗ୍ରାଇଣ୍ଡିଙ୍ଗ କରି କ୍ଷୀରରେ ମିଶାଇ ତାକୁ କରିଥିଲୁ। ଆଉ ମୋ ଲଡ଼ୁ କେମିତି ଲାଗିବ ସେଇଟା ତ ଲାଷ୍ଟରେ ହିଁ ଜଣାପଡ଼ିବ ନା ତା ରିଭ୍ୟୁଟା। ସୋ ଫ୍ରେଣ୍ଡ, ଏବେ ତ ସରିଗଲା ଆମର ଠାକୁର ଘରର କାମ। ଏଇଟା ଗୋଟେ ବଡ଼ ଚିନ୍ତା ଥିଲା, କାହିଁକିନା ଲଡ଼ୁର ଖାଇବା ବ୍ୟବସ୍ଥାଟା ଆଗେ। ତ ବାହାରେ ଚାଲିଛି ଆମର ଡେକୋରେସନ୍। ଏ ତ ଆମର ସବୁ ଅକେଜନ୍ରେ ଆମ ଘରେ ଯାହା ଯେତେବେଳେ ପ୍ରୋଗ୍ରାମ୍ ହୁଏ, ମୋ ସାଙ୍ଗ ମାନସ ଆଉ ତାର ଟିମ୍ ଏମାନେ ହିଁ ଡେକୋରେଟ୍। ଯାଉ ସବୁ କିଛି କାମ ଧୀରେ ଧୀରେ କମ୍ପ୍ଲିଟ୍ ହେଇ ଆସିଲାନି। ଏଠି ଚାଲିଛି ଆମର ରାତିରେ ଲୋକ ଯେଉଁ ଆସିବେ ଖାଇବେ, କୀର୍ତ୍ତନ କରିବା ପାଇଁ ଲୋକ ଆସିବେ, ସେମାନେ ବି ଖାଇବେ, ଆଉ ଗାଁରେ ବି ଡକାଯାଇଛି। ତ ଏଠି ମୋର କିଛି କାମ ନଥିଲା, କାହିଁକିନା ମୁଁ ଠାକୁର ବସ୍ତ୍ର ପିନ୍ଧିଥିଲି, ଠାକୁର ଘରକୁ ଯିବା ବସ୍ତ୍ର। ତ ଏଠି ରୋଷେଇ ପାଖକୁ ମୁଁ ଆସୁନଥିଲି, କେବଳ ଭିଡ଼ିଓ ପ୍ରପୋଜାଲରେ ଆସିଥିଲି। ତେଣୁ ବାବା ଏଠି ସବୁ ରହିକି କାମ ଦେଖୁଥିଲେ। ତ ଆମେ ନିଶ୍ଚିନ୍ତରେ ପୁରା ଥିଲୁ ଘରେ, ସବୁ ଆମର ଅଲଗା କାମ କରୁଥିଲୁ। ଦେନ୍ ଏବେ ନେକ୍ସଟ ଚାଲନ୍ତୁ, ସନ୍ଧ୍ୟାବେଳେ କ'ଣ ହେଉଛି ଦେଖିବା।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Ram Hare Ram, Ram Ram Hare Hare.
Hare Krishna Hare Krishna Krishna Hare Hare, Hare Ram Hare Ram, Ram Ram Hare Hare. Basudev. Shri Krishna Hare Murari. He Nath